ମଧୁକୁଞ୍ଜ, ମଧୁକୁଞ୍ଜ, ସ୍ୱର ଓଡ଼ିଶା।
ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂପେନ୍ଦର ଆଉ ଆପଣ ସମସ୍ତେ ମୋତେ ଦେଖୁଛନ୍ତି ଓଡ଼ିଶାର ସବୁଠୁ ବଡ଼ ଚ୍ୟାନେଲ ସାର୍ଥକ ଟିଭିରେ। ଆଉ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। ଆମର ଯେଉଁ ଯୁଦ୍ଧ ଚାଲିଛି, ସଙ୍ଗୀତର ଯୁଦ୍ଧ, ମ୍ୟୁଜିକ୍ର ଇଏ ୱାର୍ ଏଇ ମଞ୍ଚ ଉପରେ ଚାଲିଛି। ବର୍ତ୍ତମାନ ଆମେ ଆହୁରି ଆଗକୁ ଯିବା, ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବା, ଯିଏ ଫର୍ଷ୍ଟ ରାଉଣ୍ଡରେ କାଫି ଇମ୍ପ୍ରେସ୍ କରିଥିଲେ ସମସ୍ତଙ୍କୁ ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ପରଫର୍ମାନ୍ସ ମାଧ୍ୟମରେ। ମୁଁ ପୁଣି ଥରେ ମଞ୍ଚ ଉପରକୁ ଡାକୁଛି ଏଇ ରାଉଣ୍ଡ ପାଇଁ, ସିଏ ଆଉ କେହି ନୁହନ୍ତି, ବାଲେଶ୍ୱରରୁ ରାଜେଶ କୁମାର। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ରାଜେଶ କୁମାରକୁ ଏ ମଞ୍ଚ ଉପରକୁ ଡାକିବା, please.
Rajesh, fully prepared or not?
Prepare ଅଛି, ଟିକେ ନର୍ଭସ୍।
ବଟ୍ ଆଜି ତ ପୁରା ବାଲେଶ୍ୱର ବାଲେଶ୍ୱର ହେଇକି ଯୋଉ ବୱାଲ କରୁଥିଲ, ସେଇଟା ଷ୍ଟେଜକୁ ବି ଟିକେ ନେଇକି ଯାଅ ସାଙ୍ଗରେ, ସେଇ ଏନର୍ଜି, ସେଇ କନଫିଡେନ୍ସ, ସେଇ ମସ୍ତି। ନାକ କାହିଁ ଟେକୁଛ? ଖରାପ କଥାଟା କହିଲି କି? ଖୁସି, ହ୍ୟାପି, ବହୁତ ବଢିଆ ପରଫର୍ମାନ୍ସ ଦବ।
ଭାଇ, ତବଲା ତୋଡ଼ ପରେ କ୍ୟାସିଓ ତୋଡ଼ ସବୁ ଚିର ଫାଡ଼ି ଗए।
All the best, all the best. Tabla Tod stage 4 performance କରିକି ଆ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ବାଜି ବାଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର। ଛଡ଼େଇ ଆଣିବି ଦିନେ ତୋଠାରୁ ତୋତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି ଦେବି ଜୀବନ ତୋତେ, ଆଉ କିଏ କହ ଭଲ ପାଇବ ଏତେ। ଛଡ଼େଇ ଆଣିବି ଦିନେ ତୋଠାରୁ ତୋତେ, ମନ ମୁଁ ଦେଇଛି ଦେବି ଜୀବନ ତୋତେ, ଆଉ କିଏ କହ ଭଲ ପାଇବ ଏତେ, ଆଉ କିଏ କହ ଭଲ ପାଇବ ଏତେ। ଯାଦୁ ଯାଦୁ ଆଖିରେ ତୋର, ନିଶା ନିଶା ଓଠରେ ତୋର। ନା କି ହଁ ଯାହା ତୁ କହ, ନା କି ହଁ ଯାହା ତୁ କହ, ହବାକୁ ଦେବିନି ତତେ ଆଉ କାହାର। ମୁଁ ସପନର ସୌଦାଗର, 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 ମୁଁ ସପନର
ଆରେ ବାହ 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 ବାହ! ରାଜେଶ କୁମାର ଯଦି ଏଇଭଳିଆ ପରଫର୍ମାନ୍ସ ଦଉଥିବ, ସତରେ ତମେ ସମସ୍ତଙ୍କର ସପନର ସୌଦାଗର ହେଇଯିବ। ବହୁତ ବଢିଆ, ବହୁତ ବଢିଆ। ମୁଁ ମନ୍ମଥ ସାର୍ଙ୍କୁ ଦେଖିଲି, ମନ୍ମଥ ଭାଇନାଙ୍କୁ ଦେଖିଲି, ବହୁତ ଜୋରରେ ତାଳି ଦେଲେ ଯେତେବେଳେ ସେ ମାନେ ଏଣ୍ଡ ହେଲା ପରଫର୍ମାନ୍ସ, ଯେତେବେଳେ ସରିଲା। ତ ଭାଇନା, ଆପଣଙ୍କୁ କେମିତି ଲାଗିଲା ରାଜେଶ କୁମାର? କାରଣ ଲାଷ୍ଟ ଟାଇମ୍ ସବୁଠୁ ହାଇଏଷ୍ଟ ମାର୍କ ବି ପାଇଥିଲେ ପରଫର୍ମାନ୍ସକୁ ନେଇକି ଆପଣମାନଙ୍କଠୁ। ଆଜିର ଇଏ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ରାଜେଶର ପରଫର୍ମାନ୍ସ ରେଣ୍ଡରିଂ ବହୁତ ବଢ଼ିଆ, ଯେମିତି ପବ୍ଲିକ୍ ଆଟ୍ରାକ୍ଟିଭ୍ କଲା ଭଳିଆ ରେଣ୍ଡରିଂ ଅଛି। କିନ୍ତୁ ଏକ୍ଜାକ୍ଟଲି ଏଇ ପ୍ରଡକ୍ସନରେ ମୁଁ ଖାଲି ନୁହେଁ, ସମସ୍ତେ ଏଣ୍ଟାୟାର ଅଡ଼ିଏନ୍ସ ସମସ୍ତେ କହିବେ ଫେରିଲା ବେଳକୁ ତାଳ ଭାଙ୍ଗିଗଲା। ଏକ୍ସାଇଟମେଣ୍ଟ ଯେତେବେଳେ ଆସିଯାଏ ସେତେବେଳେ ଅନ୍ୟମନସ୍କ ମଣିଷ ହୋଇଯାଏ। କିନ୍ତୁ this is competition. କମ୍ପିଟିସନରେ ତାଳ ମିସ୍ କରିବାଟା ଆଦୌ ମାର୍କ ଫେଚିଂ ହୁଏ ନାହିଁ, ଜାଣିଥିବ। କାରଣ ମ୍ୟାଥମେଟିକ୍ସ ଯାହା ମ୍ୟୁଜିକ୍ ସେଇଆ। ମ୍ୟୁଜିକ୍ରେ ବାର ଅଛି, କାଉଣ୍ଟିଂ ଅଛି, ସେ କାଉଣ୍ଟିଂରୁ ମିସ୍ ହେଲେ ନ୍ୟାଚୁରାଲି ମାର୍କ କମେ।
ବିକାଶ ସାର୍, ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ?
ମୋତେ କେଉଁଠି ଗୋଟେ କେମିତି ଟିକେ ଯେଉଁ ଆଗ ଅତୀତରେ ଯେଉଁ ପରଫର୍ମାନ୍ସ ଦେଖିଥିଲି ତାଠୁ କିଛି କିଛି ମୋତେ ଟିକେ କମି କମି ଲାଗିଲା। କିଛି ଜାଗାରେ ମୋତେ ଟିକେ ଏକ୍ସପେକ୍ଟେସନ୍ ମୋର ଯେଉଁଟା ଥିଲା ରାଜେଶ ବାବୁଙ୍କ ଉପରେ ମୋର ଟିକେ କମି ଲାଗିଲା। ଏନିୱେ, ତ ଓଭରଅଲ୍ ତ ଆମେ ଜାଣିଛୁ he is a good singer ଆଉ he has got the ability to perform in future also.
ବହୁତ ବଢିଆ, ତମ ପାଖରେ ସେ ଏବିଲିଟି ଅଛି। ସୌରିନ ଜି, ଆପଣଙ୍କୁ କେମିତି ଲାଗିଲା?
राजेश बहुत अच्छा जोश था, इतना पावर, जब वो एक्स्ट्रा पावर होता था एवरीडे बैटरी की तरह वो थोड़ा पावर ज़्यादा भी निकल जाता है। But overall it was a power pack performance, I liked it.
Okay, thank you. Pinky.
ମାନେ ମୁଁ ଜଷ୍ଟ କହିବାକୁ ଯାଉଥିଲି ଯେ ତବ ରହିଗଲି। But overall, we all know, yaar, you are, that is a star within you.
A star within you, କେତେ ବଡ଼ କଥା। ବହୁତ ଭଲ ଭଲ କଥା ଆମେ ଶୁଣିଲେ। ତ ଆମେ ଯିବା ସିକୁନି ଭାଇନା।
ମତେ ଭଲ ଲାଗିଲା। ମୁଁ ଭାବୁଛି ଯେ you have the ability to entertain ଆଉ ପରଫେକ୍ଟ ଏଣ୍ଟରଟେନର। ଆଗକୁ ଆଗକୁ ନିଶ୍ଚୟ ତମେ ଯିବ, କିଛି ଅସୁବିଧା ନାହିଁ। ଠିକ ଅଛି, okay, keep it up, thank you.
Thank you ଭାଇନା, thank you. Debashish, କେମିତି ଲାଗିଲା?
ରାଜେଶ କୁମାର, ନୋ ଡାଉଟ୍ ବହୁତ ପାୱାରଫୁଲ୍ ଭଏସ୍ ତମର। ଖାଲି ଗୋଟେ କଥା କହିବି ଯେ ପ୍ରତି ଗୀତ ପଛରେ ନା ଯେତେବେଳେ ଗୋଟେ ମୁଡ୍ ଥାଏ, ପ୍ଲେବ୍ୟାକ୍ ସିଙ୍ଗିଂ ଯେତେବେଳେ ହୁଏ, ତା ପଛରେ କାହାଣୀ ଅନୁସାରେ ଏ ଗୀତଟାକୁ ଫିଟ୍ କରାଯାଇଥାଏ। ତମେ ବହୁତ ବଢ଼ିଆ ଗାଇଲ, କିନ୍ତୁ ମୁଁ ଚାହିଁବି ତମେ ସେ ଯେଉଁ ଫାର୍ଷ୍ଟ ଲାଇନ୍ଟା ଯେଉଁ ଆରମ୍ଭ କଲ ନା, ଟିକେ ଆଉ ଥରେ ମୋ ପାଇଁ ଫାର୍ଷ୍ଟ ଲାଇନ୍ଟା ଖାଲି ଯେଉଁ I just want to see the force.
ସପନ ସହରେ ଗୋଟେ।
ବାସ୍ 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 ବାସ୍। ତମେ ବର୍ତ୍ତମାନ ଯେଉଁଟା ଗାଇଲ ସେଟା ଗାଇନଥିଲ ସେତେବେଳେ। ତମେ ଆରମ୍ଭ କରିଥିଲ ସପନ ସହରେ ଗୋଟେ, କିନ୍ତୁ ତମେ ଏବେ ଗାଇଲ ସପନ ସହରେ ଗୋଟେ ତୋଳିଛି ଘର। ମତେ ସେଇ ଗୋଟିଏ ଜାଗାଟା ଟିକେ ଲାଗିଲା। This is my thing. Thank you, thank you very much.
Thank you, thank you very much. ବହୁତ ବଢ଼ିଆ ୱେରେ ଦେବାଶିଷ ବୁଝେଇଲେ। ଆମେ ଯିବା ମାର୍କସ। ସୌରିନ ଜି, ଆପଣଙ୍କଠୁ ଆରମ୍ଭ କରିବା। 4 ମାର୍କ। ବିକାଶ ସାର୍, ଆପଣ କେତେ ମାର୍କ ଦେବେ? 4। ପିଙ୍କି 4। ମନ୍ମଥ ସାର୍?
ସିକୁନା ହାତ ଦେଖିଲେ ମୁଁ ଦେଖେଇବି।
ଚାରିଟା ଚାରି, not bad. Chalo, thank you, thank you very much and all the best.
Rajesh, କଣ ହେଇଗଲା ଆଜି?
ଦେଖାଗଲା।
ଓହୋ, ମୁଣ୍ଡ କଣ ହେଇଗଲା ଭାଇଟାର, ମୁଣ୍ଡ କଣ ହେଇଗଲା। ବାଲେଶ୍ୱର ରକ୍ କରିବା ପରେ ତମ ଭାଇମାନେ ପଛରେ ଅଛନ୍ତି ନା କଣ? ଯୋଉ ଜିନିଷଟା ତମର ଆଜି ଫଲ୍ଟ ରହିଲା ଜାଣିଦେଲ, ଜାଣିଛ ତମେ ସେଟା ରେକ୍ଟିଫାଏ ବି କରିପାରିବ।
ହୁଏନି, ହୁଏନି, କେବେଳେ ହୁଏନି କିଛି।
ଓ ହୁଏନି, ହୁଏନି, ହେଇଯାଏ ବେଳେ ବେଳେ, ସମୟ ସାଥ ଦିଏନି, ହେଇଯାଏ ବେଳେ ବେଳେ। ତ ସେଇଟା କିଛି ନାହିଁ, ସବୁ କିଛି ବର୍ତ୍ତମାନ ମାଇଣ୍ଡ ଗେମ୍ କର, ବୁଝିଲ? ଶିଖ କୋଉଟା ତମେ ଶିଖିକି ଆସିଲ ସେଇଟାକୁ ଇମ୍ପ୍ଲିମେଣ୍ଟ କର, ନେକ୍ସଟ ପରଫର୍ମାନ୍ସ ଭଲ କର, ଠିକ ଅଛି? ନେକ୍ସଟ ଟାଇମ୍ ତମେ ବହୁତ ଭଲ କରିବ, ନାଇଁ? ଚଲୋ, ଟେକ୍ your seat.
ଇଏ ଥିଲେ ରାଜେଶ କୁମାର ବାଲେଶ୍ୱରରୁ। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। ସେ ହଉଛନ୍ତି କଟକରୁ ଆସୁଛନ୍ତି ଶୁଭଶ୍ରୀ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଶୁଭଶ୍ରୀଙ୍କୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ।
Subhashree, excited?
Yes. ହଁ,
କେମିତି ପରଫର୍ମ କରିବ ବୋଲି ଲାଗୁଛି ଆଜି?
ମୁଁ ତ ଚେଷ୍ଟା କରିବି ଯେମିତି ବହୁତ ଭଲ ଗାଇବା ପାଇଁ ଆଉ ଜଜେସଙ୍କଠୁ ଭଲ କମେଣ୍ଟ ଶୁଣିବା ପାଇଁ।
ପୁରା ଷ୍ଟେଜରେ ହଙ୍ଗାମା ହବ ତ ପକ୍କା?
ୟେସ୍, ପକ୍କା।
Go for it, all the best.
ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ବହୁତ ସୁନ୍ଦର ଗୀତଟିଏ ତମେ ବାଛିଲ, ଆଉ ସବୁଠୁ ମତେ ବେଶୀ ମଜା ଲାଗିଲା ବିକାଶ ଭାଇ ବହୁତ ଏନ୍ଜୟ କରିକି ନାଚୁଥିଲେ ମଝିରେ, ମୁଁ ଦେଖିଲି ପୁରା ବିନ୍ଦାସ ହେଇକି ଆଖି ବନ୍ଦ କରିକି ଆପଣ ଏନ୍ଜୟ କରୁଥିଲେ। ସିଧାସଳଖ ମୁଁ ଆପଣଙ୍କ ପାଖକୁ ଯିବି।
ତ ମିଠା ମିଠା ଆଉ ନଖରା ଗୋଟେ ଭଏସ୍ରେ ଅଛି। ମିଠାରେ ଅଲଗା ଟାଇପ୍ର ଚଲତି ନଖରା ଟାଇପ୍ର ନୁହଁ, ବଟ୍ ମିଠା ନଖରା ବି ଟିକେ ଥିବ। ଫୋକ୍ ଓରିଏଣ୍ଟେଡ୍ ଗୀତ ହିଁ ତୁମକୁ କରେକ୍ଟ ଗୀତ ସିଲେକ୍ସନ୍ ପକ୍କା ଅଛି ତୁମର। ଟିପିକାଲ ପ୍ଲେ ବ୍ୟାକିଂରେ ଯେଉଁଠି ତୁମର ଆବଶ୍ୟକତା ପଡ଼ିବ, you are there. ଏଇ ଟାଇପ୍ର ଭଏସ୍ ଅଛି ମୋ ଫିଲିଂରେ ସେଇଆ। ଯେଉଁଠି ଏକ୍ଜାକ୍ଟଲି ସେଇ ଗାଇପାରିବ, ଏଇ ତାର ଟିମ୍ବରଟା ଦରକାର, ସେଠି you are there, you have your own timbre. ଦେଖିଦେବ, ବହୁତ ଭଲ ଲାଗିଲା।
Thank you sir.
Thank you, thank you very much. Manmohan ଭାଇନା, ମୁଁ ଭାବୁଛି ଆପଣଙ୍କ ମାଟିର
ମାଟି ସାଙ୍ଗରେ ସମ୍ପର୍କ କିଛି ନାହିଁ କମ୍ପିଟିସନରେ, ବଟ୍ ମାଟିର ପିଲା, ମାଟିରେ ବହୁତ ବହୁତ ବଡ଼ ବଡ଼ ହସ୍ତି ଆମ ମାଟିରୁ ଆସିଛନ୍ତି। ଆଜି ପରଫର୍ମାନ୍ସ ୱଣ୍ଡରଫୁଲି ବହୁତ ବଢ଼ିଆ କରିଛି, ବହୁତ ବଢ଼ିଆ କରିଛି।
Thank you sir.
ବହୁତ ବଢିଆ କଥାଟା କହିଲେ, ବହୁତ ବଡ ମାନେ ୱଣ୍ଡରଫୁଲ, ବାର ବାର କ୍ୟା ବାତ ହେ। ପିଙ୍କି।
ବହୁତ ସୁଇଟ୍। ମତେ ଲାଗିଲା ସେ ଯୋଉ ପଛରେ ଯୋଉ ତିତଲି ମାନେ ଯୋଉ ପ୍ରଜାପତି ବୁଲୁଥିଲେ, ସେଇ ଭିତରୁ କିଏ ଜଣେ ଗାଉଛି। ବହୁତ ସୁନ୍ଦର ବି ଲାଗୁଛି ଆଉ ବହୁତ ସୁନ୍ଦର ଗାଇଲ। ମୋ ତରଫରୁ ତମ ପାଇଁ ତବଲା ତୋଡ଼ ପରଫର୍ମାନ୍ସ।
Thank you ma'am.
चलो, ବହୁତ ବଢିଆ, ବହୁତ ବଢିଆ କମ୍ପ୍ଲିମେଣ୍ଟ ଯେ ତବଲା ତୋଡ଼ ମାନେ ଏକଦମ ତମେ ଇମ୍ପ୍ରେସ କରିଛ। ଶୌରିନ ଜି।
शुभश्री, बहुत स्वीट आवाज़, बहुत स्वीट आवाज़, नो डाउट। पहले से बहुत इम्प्रूव हुआ है। मुझे थोड़ा सा फील हो रहा था आप टेम्पो ड्रैग करके गा रही थी, तो वो थोड़ा सा टाइट होना चाहिए। Overall it was a very nice performance.
Okay, ବହୁତ ବଢିଆ, ବହୁତ ବଢିଆ କହିଲେ। ସିକୁନି ଭାଇନା।
ମୁଁ ଜଜ୍ ମାନଙ୍କ ପାଖରୁ ମୁଁ ମନେ ମନେ ସବୁ ଯେଉଁ କମେଣ୍ଟ ଶୁଣୁଥିଲି, ଭାବୁଥିଲି ସବୁ ଯେଉଁ ନୂଆ ନୂଆ ଯେଉଁ ବିଶେଷଣ ଯେଉଁଟାକି ଆମ ଭାଷା କୋଷରେ ନାହିଁ, ଶବ୍ଦକୋଷରେ ନାହିଁ, ନୂଆ ନୂଆ ତିଆରି ହେଲା। ମାନେ ସିଙ୍ଗରକୁ ଆମେ ଜାଣିଥିଲୁ ଯେ ଭଲ ଗାୟିକା, ସୁଗାୟିକା, ଉତ୍ତମ ମାନେ କଣ୍ଠି, କୋକିଳ କଣ୍ଠି, କିନ୍ତୁ ଅବିକା ସବୁ ଫର୍ମାଟ୍ ଚେଞ୍ଜ ହେଇଗଲାଣି। Rocket pocket, chocolate Factory, ତାପରେ ମିଠା ନଖରା ରିସେଣ୍ଟ ଅବିକା ବାହାରିଲା।
factory.
ତେଣୁ ଏଇ ମିଠା ନଖରା ଯେଉଁ ଗଳାରେ ଅଛି ସେ, ଏବଂ ଖାଲି ଗଳାରେ ନୁହଁ, ମିଠା ଚେହେରାରେ ମଧ୍ୟ ଅଛି। ନନା, ମାଟିର ମାଟିରେ ମିଠା ଅଛି ପୁରା।
ମାଟି, ଆମ ମାଟିରେ ସମସ୍ତେ ସୁନ୍ଦର, ମାଟିରେ ମିଠା ଅଛି, ସମସ୍ତେ ସୁନ୍ଦର।
ଆରେ ବାह,
ସେ ମାଟିରେ କେବଳ ଆଖୁ ଚାଷ ବେଶୀ ହୁଏ, ମିଠା ହିଁ ମିଠା, ସବୁ ମିଠା। ମୁଁ ଭାବୁଛି ଯେ ବହୁତ ବଢ଼ିଆ ଆଉ keep it up.
Thank you, thank you very much. Debashish, କ'ଣ କହିବ?
ଶୁଭଶ୍ରୀ, ମୋତେ ଲାଗିଲା ଯେ ତମକୁ ଯଦି ମୁଁ ଆଉ କିଛି ସମୟ ଶୁଣିବି ତାହେଲେ ମୋତେ ନିହାତି ଡାଇବେଟିସ୍ ହେଇଯିବ ବୋଲି।
Yes sir.
ବହୁତ ମିଠା, ବହୁତ ମିଠା।
Thank you sir.
କିଛି ସମୟ ପାଇଁ ଆଖି ବନ୍ଦ କରିକି ତମ ଗୀତ ଶୁଣୁଥିଲି, ମୋତେ ଲାଗିଲା ଯେ ଯଦି ଆକୁ ପିକ୍ଚରାଇଜେସନ୍ କରାଯିବ ତାହେଲେ ଆମର କୋରାପୁଟର ଦେଓମାଳି, ନହେଲେ ଆମେ ନର୍ଥ ଇଷ୍ଟ ପଳେଇବା, ଦାର୍ଜିଲିଂ ଗ୍ୟାଙ୍ଗଟକ୍ ପଳେଇବା, ନହେଲେ କାଶ୍ମୀର ୱାଦିକୁ ପଳେଇବା। ଟିପିକାଲ ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂ ଯେଉଁଟା ଅଛି ନା, ଯେମିତି ମୋତେ ବଲିଉଡ଼ରେ ଶ୍ରେୟା ଘୋଷାଲଙ୍କ ଭଏସ୍ ଲାଗେ, ବହୁତ ମିଠା।
ଆରେ ବାବା, ତ ଆମେ ଯିବା ମାର୍କସ ପାଖକୁ, ଆରମ୍ଭ କରିବା। Shaurin ji 3, Bikash sir 3, Pinky 4।
4।
Okay, very good. ଭାଇନା, ମନମୋହନ ଭାଇ
ନନାଙ୍କର 4, ମୁଁ କହିଦେଉଛି ତାଙ୍କଠୁ 4 କହିଲା ଆଗରୁ କହିଦେଉଛି।
4,
And officially.
Officially 4 4 4 3 3। Anyway, thank you, thank you very much. Pupul ତମର ଅପେକ୍ଷାରେ ୱେଟିଂ ଲାଉଞ୍ଜରେ, please. Thank you.
Subhashree, 14 out of 20 କେମିତି ଲାଗୁଛି?
ଏତେ ଖାସ୍ ଲାଗୁନି, କାରଣ ଚାହୁଁଥିଲି ଆହୁରି ମାର୍କସ୍ ପାଇବା ପାଇଁ, ତ ଏତେ ଭଲ କମେଣ୍ଟସ୍ ଦେଲେ ଜଜେସ୍, ବଟ୍ ଯାହାହେଲେ ବି ଆହୁରି ମାର୍କସ୍ ଦେବାର ଥିଲା। ଯାହାହେଲେ ବି କମ୍ପିଟିସନ୍ ଏବେ ଟଫ୍ ହେଲାଣି।
ମାର୍କସ ଦବାର ନଥିଲା ତମକୁ, ମାର୍କସ ଆଣିବାର ଥିଲା, ବୁଝିଲ?
ଆକ୍ଚୁଆଲି ମୁଁ ସେତିକି ଗାଇ ପାରିଥିଲି।
ଆଗକୁ ବହୁତ ଚେଷ୍ଟା କର, ନିଶ୍ଚିତ ଭାବେ ତମେ ଜିତିବ। ଠିକ ଅଛି? Thank you so much and take your seat.
ଇଏ ଥିଲେ ଶୁଭଶ୍ରୀ, ଆଠଗଡ଼ ବା କଟକ କହିପାରେ, ମନ୍ମଥ ଭାଇନାଙ୍କର ମାଟିର ତ ସେ ଶୁଭଶ୍ରୀ। କିନ୍ତୁ ବର୍ତ୍ତମାନ ଟିକେ ମାହୋଲଟାକୁ ହାଲକା କରିବା। ମୁଁ ଏଇଥିପାଇଁ କହୁଛି କାରଣ ଦେବାଶିଷ ଆମ ସହିତ ଅଛନ୍ତି। ମୁଁ ଦେବାଶିଷଠୁ କିଛିଟା ଜାଣିବା ପାଇଁ ଚାହୁଁଛି। ସାର୍ଥକ ଟିଭି ଓ ଦେବାଶିଷ ଭିତରେ ଗୋଟେ ବିରାଟ ବଡ଼ ରିଲେସନ କ୍ରିଏଟ୍ ହେଇଛି। ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ, ଟିଭି ସାମ୍ନାରେ ସମସ୍ତେ ବସନ୍ତୁ, କାରଣ ଆମେ ଏଇ ଗଲୁ ଏଇ ଆସିଲୁ, କଥା ହେବା ଦେବାଶିଷଙ୍କ ସହିତ। ସୋ ପ୍ଲିଜ୍ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। So let's take a break. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Break ପୂର୍ବରୁ କହିଥିଲି ନା ଦେବାଶିଷ ଆମ ସହିତ ଅଛନ୍ତି। ଦେବାଶିଷ, ସାର୍ଥକ ଟିଭି ଆଉ ଦେବାଶିଷ ଘରେ ଘରେ ବର୍ତ୍ତମାନ ଚର୍ଚ୍ଚା। ସୁନା ବୋହୂ ଦେବାଶିଷ ଆଉ ରଜ କୁଇନ୍ ବାଛିବାର ଯୋଉ ଦାୟିତ୍ୱ ଦେବାଶିଷକୁ ଦିଆଯାଇଥିଲା, କ'ଣ କହିବ? ଇଏ ଆରମ୍ଭ କେମିତି ଆଉ ଆଜିର ଇଏ ପରିସ୍ଥିତିରେ ତମେ କ'ଣ ଫିଲ୍ କରୁଛ?
ପୁପି, ଏ ସମ୍ପର୍କ ଆକ୍ଚୁଆଲି ସାର୍ଥକ ସହିତ ମୋର ଆଜି ନୁହେଁ, ବୋଧହୁଏ 2002 ମସିହାରୁ ଆରମ୍ଭ ହେଇଛି। କାହିଁକି କେଜାଣି ପୁପି, ମୋତେ ସବୁବେଳେ ଲାଗିଛି ଯେ ଗୋଟେ ଟାଇମ୍ରେ ଲାଇକ୍ ସାର୍ଥକରେ ମୁଁ ତ ଆରମ୍ଭ କରିଥିଲି। ଇନଫ୍ୟାକ୍ଟ ମୋ ଧର୍ମପତ୍ନୀ ସାର୍ଥକରେ ବହୁତ ଆଲବମ୍ କରିଛନ୍ତି। She the biggest star than me. And ଗୋଟେ ଟାଇମ୍ ଆସିଲା ଯେଉଁ ଟାଇମ୍ରେ ମୋତେ ଟିକେ ଲାଗିଥିଲା ଯେ I am the most neglected child in the industry. ଠିକ୍ ସେଇ ସମୟରେ ଗୋଟେ କଳାକାର ଭିତରେ ଥାଏ ସେଟା, ମୁଁ ଏଇଟା କାହିଁକି ମୋତେ ସେ ସୁଯୋଗ ମିଳୁନି, କାହିଁକି ସେଟା ମିଳୁନି। ଗୋଟେ ସମୟ ଆସିକି ପହଞ୍ଚିଲା ପୁପି, ଯେଉଁ ସମୟରେ କି ମୋତେ ଲାଗୁଥିଲା ଯେ ନା, ବୋଧେ ମୋ ଦ୍ୱାରା ଆଉ କିଛି ହେବନି। ଠିକ୍ ସେଇ ସମୟରେ I got a call from Sarthak. କେବେ ଚିନ୍ତା କରିନଥିଲି, ଭାବିନଥିଲି ଯେ ସାର୍ଥକ ଫିଲ୍ମରେ ମୋତେ ସୁଯୋଗ ମିଳିବ। ଫିଲ୍ମ ଆସିଥିଲା ମୁଁ ଏକା ତୁମର। ସେଦିନ ମୋତେ ଲାଗିଲା ଯେ ନା, ଏ ଦୁନିଆରେ ଟ୍ୟାଲେଣ୍ଟକୁ ଚିହ୍ନିବା ପାଇଁ ଲୋକ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ଆଣ୍ଡ ଗୋଟେ କଳାକାରକୁ ବହୁତ ପେସେଣ୍ଟଲି ଅପେକ୍ଷା କରିବାକୁ ପଡ଼ିଥାଏ for the right turn. Sitaram ଅଗ୍ରୱାଲଙ୍କ ସେ ବ୍ଲେସିଂସ୍ ମୋ ଲାଇଫ୍ରେ ମୁଁ କେବେ ଭୁଲିବି ନାହିଁ। ଆଣ୍ଡ ତାପରେ ମୋ ଲାଇଫ୍ରେ ଗୋଟେ ଟର୍ନ ଆରମ୍ଭ ହେଲା ମୋ କ୍ୟାରିୟରରେ। ଯଦି ବି ଦର୍ଶକମାନେ ଭାବୁଛନ୍ତି, ମୋତେ ଭଲ ପାଉଛନ୍ତି। ଆଣ୍ଡ ତାପରେ ମୋ ହାତରେ ଆସିକି ପଡ଼ିଲା ରଜ କୁଇନ୍ 2013। ତାପରେ ମୋ ଲାଇଫ୍ର biggest thing ever happened with me, that was Suna Bohu, ଇପାରି ସଦାଶିବ ସୁନା ବୋହୂ। ଗୋଟେ କଥା କହିବି ପୁପି, ଆଜି ମୁଁ ସେ କଥା ଭାବୁନି ଯେ I am the most neglected child in the industry. ମୋତେ ଲାଗୁଛି if you are talented, ତମ ଭିତରେ ଟ୍ୟାଲେଣ୍ଟ ଯଦି ଅଛି, Sarthak is the right platform.
God bless you.
ସେଥିପାଇଁ ମୁଁ ସବୁବେଳେ ସାର୍ଥକ ଟିଭି ପାଖରେ ଋଣୀ ହେଇ ରହିବି। ଆଉ ଆଜି ଏଇ ମଞ୍ଚରେ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଏ ଋଣ ତ ମୁଁ କେବେ ଶୁଝି ପାରିବିନି, ସାର୍ଥକ ଟିଭିକୁ ଧନ୍ୟବାଦ ଦେବି। ଆଣ୍ଡ ମୁଁ ଆଜି ଗୋଟେ କଥା କହିବି, କେବଳ ମୁଁ ନୁହେଁ।
Debashish, I am so sorry, I am really sorry. ମାନେ ହେଇଯାଏ ଗୋଟେ ଆର୍ଟିଷ୍ଟ ତା ହୃଦୟର କଥା, but we all love you Debashish, we all love you.
Thank you, love you too. Thank you. I love you too.
And ଆଜି ଏଇ Reason ପାଇଁ ଦେବାଶିଷ, ଏ 4 କୋଟି ଯୋଉ ଆମ ଓଡ଼ିଆ ଭାଇ ଭଉଣୀ ଯୋଉ ଘରେ ବସିଛନ୍ତି, ସାର୍ଥକକୁ ସେଇଥିପାଇଁ ଭଲ ପାଉଛନ୍ତି।
Thank you, thank you.
ଆଉ ସାର୍ଥକ ମୁଁ ଭାବୁଛି ଆମ ଦର୍ଶକଙ୍କ ଯୋଉ ନାଡ଼ି ନଥାଏ, ଯୋଉ ନସ୍ ନସ୍ ବୁଝି ଯାଇଛି, ଆଉ ଯାହା ତାଙ୍କୁ ଦରକାର ସାର୍ଥକ ଦେଇ ଚାଲିଛି। Love you, love you all. ବହୁତ ବଢ଼ିଆ, ବହୁତ ଇମୋସନାଲ। ତ ଟିକେ ମାହୋଲ ବଦଳେଇବା, କମ୍ପିଟିସନ ଆଡ଼କୁ ଯିବା। ଆମେ ନେକ୍ସଟ କମ୍ପିଟିଟରକୁ ଏ ମଞ୍ଚ ଉପରକୁ ଡାକିବା। ଦେବାଶିଷ ବହୁତ ଇମୋସନାଲ ହେଇଗଲେ। ଆଣ୍ଡ ଆମ ନେକ୍ସଟ କମ୍ପିଟିଟର ସିଏ ଆସିବେ ବାଲେଶ୍ୱରରୁ, ସେ ଆଉ କେହି ନୁହନ୍ତି, ତାପସ କୁମାର। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ତାପସ କୁମାରକୁ ଏ ମଞ୍ଚ ଉପରକୁ ଡାକିବା, ପ୍ଲିଜ।
ତାପସ, କଣ ଗାଇବ ଆଜି?
ତୁମକୁ ପାରୁନି ତ ଭୁଲିର ଗୋଟେ ଗୀତ।
କୋଉ ଗୀତଟା ଟାଇଟେଲ?
ନା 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 ଦାଉ ସାଧନା, ଏମିତି ଗୋଟେ ଗୀତ।
ଆରେ ବାह, କି ଗୀତ ଚଏସ୍ କରିଛ! ବହୁତ ବଢିଆ ଚଏସ୍ ତମର, ବହୁତ ବଢିଆ ଗୀତଟା ନେଇଛ। ଆଣ୍ଡ ମୁଁ ଆଶା କରିବି ଯେ ତମେ ଆଜି ବହୁତ ବଢିଆ ପରଫର୍ମ କରିବ। ଠାକୁରଙ୍କ ପାଖରେ ସେତିକି ପ୍ରାର୍ଥନା କରିବି ତମ ପାଇଁ। ଚଲୋ, stage is all yours. All the best.
ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପହାର, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା। ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧେ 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 ନା।
ବାହ ବାହ, ତାପସ କୁମାର। ହଁ, ଆଚ୍ଛା, ମତେ ତମେ ଖୋଲିକି କୁହ, କୋଉଠୁ ଆସିଛ କହିବା? ଭଦ୍ରକ କହିବା ନା ବାଲେଶ୍ୱର କହିବା?
ଭଦ୍ରକ କହିଲେ ଭଲ ହବ।
ସେଇ ସାମ୍ନାରେ ବସିଛନ୍ତି ବିକାଶ ଭାଇ, ସିଏ ଟିକେ ମନ ଦୁଃଖ କରିବେ ବାଲେଶ୍ୱର।
ना ना ना, आई मैंने मार्क्स भी कट जाएगा, बहुत कुछ कट जाएगा।
ନା ନା, କିଛି କଟିବନି।
नॉर्थ उड़ीसा में दो ही जगह फेमस है, एक तो बालेश्वर और दूसरा दादा मयूरभंज।
ମୟୂରଭଞ୍ଜ।
ବାଲେଶ୍ୱର ଭଦ୍ରକ ଗୋଟେ ଡିଷ୍ଟ୍ରିକ୍ଟ ଥିଲା, ସେଟା ଅଲଗା ହେଇଛି ତ
हाँ तो अलग हो गए, बट अभी अब मान लो कि वो बालेश्वर ही है।
ନାଇଁ, ଆମ ବାଲେଶ୍ୱର ମାଟି ମାଡ଼ି ଯାଇଛି ଭଦ୍ରକ ଯାଏ। ଭଦ୍ରକ ବାଲେଶ୍ୱର ଗୋଟାଏ, କନେକ୍ସନ ଅଛି, କିଛି ଅସୁବିଧା ନାହିଁ ବେଟା।
ଗୋଟାଏ, ସେଟା ଅଲଗା।
ବିକାଶ ଭାଇ, ଆପଣଙ୍କଠୁ ଆରମ୍ଭ କରିବା।
ନାଇଁ, ମୁଁ କାହିଁ ନାଇଁ, sorry.
ଆପଣଙ୍କୁ ଆଜିର ପରଫର୍ମାନ୍ସ କେମିତି ଲାଗିଲା?
Perfect playback singer, intelligent playback singer. Intelligent ମାନେ କେତିକି ନେଇକିରି କେଉଁ ଟାଇମ୍ରେ ସ୍କାନିଂରେ କରେକ୍ଟଲି ଆସିକି ତାଳ ଲୟକୁ ପକ୍କା ଲଗେଇକି ଯିବା ଭଳିଆ ପିଲା ସେ। ଆଉ କିନ୍ତୁ ଗୋଟେ କଥା, ଆଜି ମୋତେ ଟିକେ ଡିସହାର୍ଟନ୍ କରିଛ ତମେ, ଅନ୍ତରା ପାର୍ଟରେ ଟିକେ ଇଆଡ଼େ ସିଆଡ଼େ କରିଛ, ସତ କି ନୁହଁ? ନାଇଁ, ଭଦ୍ରକ ତମ ଘର, କିଛି ଅସୁବିଧା ନାହିଁ, ସତ କି ନୁହଁ? କରିଛ ତ that was the thing. Otherwise କିଛି କହିବାର ନାହିଁ। ତାର ସବୁ ମାନେ ପୁରା ଫୁଲ୍ ସିଙ୍ଗିଂର ଫୁଲନେସ୍ ଅଛି।
ଓକେ, ତ ସୌରିନ,
पावरफुल वॉइस है सबसे पहली बात, जो एक प्लेबैक के लिए चाहिए एक पंची वॉइस, तो वो बात आप में है। सारे पार्टिसिपेंट के लिए आप खतरा हो, पार्टिसिपेंट को सोचना पड़ेगा कि हमारा टक्कर तापस कुमार से।
Thank you, thank you very much. ବହୁତ ବଡ଼ କଥାଟେ ସମସ୍ତଙ୍କ, ମାନେ ତମେ ଚ୍ୟାଲେଞ୍ଜ ହେଇଯାଇଛ ସମସ୍ତଙ୍କ ପାଇଁ। ପିଙ୍କି, କେମିତି ଲାଗିଲା ପରଫର୍ମାନ୍ସ?
ବହୁତ ବଢ଼ିଆ ଗାଇଲ ଅନଡାଉଟେଡଲି, କିନ୍ତୁ ଯୋଉ ଅନ୍ତରା ପାର୍ଟରେ ଯୋଉ ଡିସ୍କମ୍ଫର୍ଟ ଆମେ ଦେଖିଲୁ, ଯୋଉ ସ୍ପେଶାଲି ଏଣ୍ଟ୍ରି ଜାଗାରେ, ମତେ ଲାଗୁଛି କୋଉଠି ନା କୋଉଠି ଟିକେ ଖାମଖିଆଲ ହେଇଗଲ।
ସେମିତି କିଛି ନାହିଁ, ଟିକେ ପ୍ରୋବ୍ଲେମ୍ ହେଇଗଲା ସେ ଯେଉଁ ନୋଟ୍ଟା।
ସେମିତି କିଛି ନାହିଁ, ଟିକେ ପ୍ରୋବ୍ଲେମ ହେଇଗଲା।
ଖାଲି ପ୍ରୋବ୍ଲେମ। ଆଚ୍ଛା, ଠିକ ଅଛି, କିନ୍ତୁ ତମଠୁ ସେମିତି ପ୍ରୋବ୍ଲେମ ଆମେ ଆଶା କରୁନୁ।
ହଁ,
ଓନ୍ଲି ସେ ପ୍ରୋବ୍ଲେମ ପାଇଁ ମୁଁ କହିଲିନି ତବଲା ତୋଡ଼, ଅଦରୱାଇଜ।
ଆରେ ରେ ରେ ରେ, anyway, better luck next time. ଭାଇନା, ମନମୋହନ ଭାଇନା।
ଲାଷ୍ଟ ରାଉଣ୍ଡରେ ତାକୁ ଫାଷ୍ଟ ବେଞ୍ଚରେ ମିଡିଲ୍ ସିଟ୍ରେ ବସେଇଥିଲି, ଆଉ ଏ ରାଉଣ୍ଡରେ ସେ ମିଡିଲ୍ ସିଟ୍ରେ ଅଛି, ତାକୁ ଏପଟ ସେପଟ କରିନି ମୁଁ
ୟେସ୍। ଆରେ ଆରେ ବା, ଆରେ ବା,
ବାସ୍।
ବହୁତ ବଢ଼ିଆ। ତାହେଲେ ତ ବହୁତ ଭଲ କମ୍ପ୍ଲିମେଣ୍ଟ ମିଳିଲା, କିନ୍ତୁ ତବଲା ତୋଡ଼ ମିଳିପାରିଲା ନାହିଁ। ଆମେ ଯିବା ସିକୁନି ଭାଇନା।
ମୁଁ ବର୍ତ୍ତମାନ ଫିଲ୍ କଲି ଯେ ଇଏ ହେଉଛି ଗୋଟେ ଏମିତି ଭଏସ୍, ପ୍ରଥମ ଥର ଶୁଦ୍ଧତା ଯେଉଁ ସ୍ପଷ୍ଟ, ମାନେ ଭଏସ୍ର କ୍ଲାରିଟି, ପ୍ରତ୍ୟେକ ଶବ୍ଦଟା ପୁରା କ୍ଲିଅରଲି ଶୁଭାଯାଉଛି। ତେଣୁ ଆଉ ଗୋଟେ ହେଲା ଭଏସ୍ ପ୍ରୋଜେକ୍ସନ୍ସ, ଯେଉଁ ଭଏସ୍ଟା ପିଚ୍ରେ ଯେଉଁ ନେଇକି ଥ୍ରୋ କରିବା ଯେଉଁ ଭଏସ୍ଟା, ତ ସେଇ ଯେଉଁ ଗାଇବା ଯେଉଁ ମ୍ୟାଟେରିଆଲ ସିଏ ହେଉଛି ଇଏ।
ଆରେ ବାହ, thank you, thank you sir, thank you very much.
Okay, thank you.
Debashish.
ସଙ୍ଗୀତ ଗୋଟେ ଏମିତି ମାଧ୍ୟମ ମୋତେ ଲାଗେ ଯେ ଆମେ ଡାଇରେକ୍ଟଲି କନେକ୍ଟ କରିପାରନ୍ତୁ ଭଗବାନଙ୍କ ସହିତ। ଆଣ୍ଡ ତମର ଯେଉଁ ଭଏସ୍ ନା ତାପସ, ଇଏ ପୁରା କିଛି କ୍ଷଣ ପାଇଁ ମୋତେ ପୁରା ଡାଇରେକ୍ଟ କନେକ୍ଟ କରାଉଥିଲା। ଆଣ୍ଡ ମୋର ମନେ ପଡ଼ିଲା ଯେମିତି ଆମର ରାହତ ଫତେ ଅଲି ଖାଁ କିମ୍ବା ଲାଇକ୍ ନୁସରତ ଫତେ ଅଲି ଖାଁ କିମ୍ବା ଆମର ଜଣେ ଭାଇ ଅଛନ୍ତି କ୍ରିଷ୍ଣା ବେଉରା, ଯେଉଁ ଟିମ୍ବର ଭଏସ୍ ନା, ଯେଉଁ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ସେମାନେ କରନ୍ତି, ଡେଫିନେଟଲି ତମେ ନିହାତି ସେଥିରୁ ଇନ୍ସପାୟାର୍ଡ ହେଇଥିବ ମୋତେ ଯାହା ଲାଗୁଛି। ଆଣ୍ଡ ତମେ ଯେଉଁ ଭଏସ୍ରେ ଗାଇଲ, ଯାହା ଗାଇଲ, ଆଉ ଜଣେ କଣ୍ଟେଷ୍ଟାଣ୍ଟ ତ ଅଛନ୍ତି ଆ ପରେ ଆସିବା ପାଇଁ ବୋଧେ ପୁପି, but till time you are the best.
ଆରେ ବାବା,
Thank you sir, thank you, thank you sir,
Thank you, thank you Tapas.
thank you, thank you Debashish. ବହୁତ ବଡ଼ ବଡ଼ କମ୍ପ୍ଲିମେଣ୍ଟ ଆଜି ତମକୁ ମିଳିଲା, କିନ୍ତୁ ତବଲା ତୋଡ଼ ମିଳିଲାନି। ଆମେ ବର୍ତ୍ତମାନ ଯିବା ମାର୍କ କ'ଣ ଆଜି ତମକୁ ମିଳୁଛି। ଆରମ୍ଭ କରିବା ମନ୍ମଥ ଭାଇନା ଆପଣଙ୍କଠୁ।
Okay, yes, okay,
thank you sir, thank you,
4। Okay, Pinky,
okay, it's all.
thank you, thank you,
thank you. Bikash sir,
thank you sir, thank you,
4। Okay, Shaurin ji, 5।
thank you sir.
अरे वाह, अरे वाह, अरे वाह, अरे वाह, क्या बात है, बहुत बढ़िया, बहुत बढ़िया। ତ ବଢ଼ିଆ ମାର୍କସ ନେଇଯାଇଛ, ପାଇଯାଇଛ। ବର୍ତ୍ତମାନ ପୁପୁଲ ତମର ଅପେକ୍ଷା କରୁଛନ୍ତି ୱେଟିଂ ଲାଉଞ୍ଜରେ, ଯାଅ ତାଙ୍କ ସହିତ ଟିକେ ଗୁଫ୍ତଗୁ କର। ପୁପୁଲ, ବହୁତ ବଢ଼ିଆ, ତମେ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ରିଲାକ୍ସ କରୁଛ, thanks for that. ସବୁ ଭଲ ଚାଲିଛି ତ? ଇଏ ଯାଉଛନ୍ତି ତମ ପାଖକୁ ବର୍ତ୍ତମାନ, ଯାଅ। Thank you.
Tapas, congrats, ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ହବା ବି ଦରକାର, ତମେ ଗୋଟେ ବହୁତ ବଢିଆ ସିଙ୍ଗର। ବଟ୍ ଆଜି ତମର ଟିକେ ଖଟକି ଗଲା, କ'ଣ ଭୁଲଟା ଜାଣିପାରିଲ?
ହଁ, ଅନ୍ତରାରେ ଟିକେ ପ୍ରୋବ୍ଲେମ୍ ହେଲା।
ନେକ୍ସଟ ଟାଇମ୍ ଯେତେବେଳେ ତମେ ଆସିବନି, ମୁଁ ଯେତେବେଳେ ତମ ସହିତ କଥା ହେବି, ଆଉ ମୁଁ ବି ଏକ୍ସପେକ୍ଟ କରିବି ଯେ ଆଉ ଏମିତି କଥା ହେବନି, ଆମେ ପୁରା ମସ୍ତି ବାଲା କଥା ହେବା। କ'ଣ ପାଇଁ କହିଲେ ଆଉ ଭୁଲ ଯେମିତି ଦରକାର ପଡ଼ିବନି ଆମକୁ, ଆଉ କହିବନି ଯେ ଭୁଲ ନାହିଁ, ଏଠି ଭୁଲ କରିଦେଲେ ଏଇ ଭୁଲଟା ଜାଣିଦେଲି, ଆଉ ଭୁଲ କରିବାର ନାହିଁ କି ଭୁଲ ଜାଣିବାର ନାହିଁ। Okay, thank you so much.
ଠିକ୍ ଅଛି।
Now you can take your seat.
ଭାବିଛି ମୋ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୋହି।
ମୋ ଓଡ଼ିଶାର ଲିଜେଣ୍ଡାରୀ ସିଙ୍ଗର ତୃପ୍ତି ଦାସଙ୍କର ଟିକେ ଫିଲିଙ୍ଗସ୍ ମୋତେ ଆସିଲା ବ୍ୟକ୍ତିଗତ ଭାବରେ।
ତମକୁ ଯଦି ମୁଁ ଆଖି ବନ୍ଦ କରିକି ଡେସ୍କ୍ରାଇବ୍ କରିବାକୁ ଚାହିଁବି, ତାହେଲେ ସେଇଟା ଏଇଆ ହିଁ ହେବ ଗୋଟେ ଲାଇନ୍ରେ ଯେ ଗୋଟେ ପୁରା ଧଳା ଚାଦର, ସେଥିରେ ଗୋଟେ ବି କୌଣସି ଡଟ୍ କିଛି ଅଲଗା କିଛି ନାହିଁ, ଏତେ ସଫା, ଏତେ କ୍ଲିନ୍ ସିଙ୍ଗିଂ।
ମଧୁକୁଞ୍ଜ ମଧୁକୁଞ୍ଜ ମଧୁକୁଞ୍ଜ